ପକେଟ୍ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଗୋବିନ୍ଦ। ଆଜି ଡେଲାଙ୍ଗ ଅଞ୍ଚଳରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀ ସମ୍ମିଳନୀ ଆରମ୍ଭ ହୋଇଛି। ଏହି କର୍ମୀ ସମ୍ମିଳନୀରେ ପୂର୍ବତନ ଛାତ୍ର କଂଗ୍ରେସର ନେତା ଆମ ସହିତ ଉପସ୍ଥିତ ଅଛନ୍ତି ଉଦିତ ପ୍ରଧାନ। ଆମେ ତାଙ୍କଠାରୁ ଜାଣିବାକୁ ଚେଷ୍ଟା କରିବା। ଉଦିତ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣ କେମିତି ଅଛନ୍ତି ପ୍ରଥମେ?
ଅଧା ଅଧି ଆଉ ଭଲ ବି କହିପାରିବିନି, ଖରାପ ବି କହିପାରିବିନି।
ଉଦିତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଆଜି କର୍ମୀ ସମ୍ମିଳନୀରେ ଅଂଶଗ୍ରହଣ କରିଛନ୍ତି। ଆପଣ ଏମିତି ଅନେକ କର୍ମୀ ସମ୍ମିଳନୀରେ ଅଂଶଗ୍ରହଣ କରୁଥିବେ।
ନିଶ୍ଚିତ।
ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ତୃଣମୂଳ ସ୍ତରରେ କେତେ ମାତ୍ରାରେ ସୁଦୃଢ଼ ହେଉଛି?
ବହୁତ, ମାନେ ଆପଣ ଯଦି ଦେଖିବେ, ଭକ୍ତ ଦାସ ଆସିଲା ପରେ ଯେଉଁ କଂଗ୍ରେସ ଆପଣ ଏବେ ଦେଖିବାକୁ ପାଉଛନ୍ତି, ତାଙ୍କ ନ ହେବା ପୂର୍ବରୁ ମୁଁ ତ ପ୍ରେସିଡେଣ୍ଟ ଥିଲି ନା, ମୋତେ କାମ କରିବାକୁ ନିଜେ ମୁଁ ଯେତେବେଳେ କାମ କରୁଥିଲି, ମାନେ ଏତେ କଷ୍ଟ ଲାଗୁଥିଲା, ମାନେ ଆମକୁ ଯାଇକି ଗାଁ ଗହଳିରେ ଜଗେଇବାକୁ ପଡ଼ୁଥିଲା ଯେ ଆରେ ଆସନ୍ତୁ କଂଗ୍ରେସ। ଏବେ କ'ଣ ଭକ୍ତ ଦାସ ଯେତେ ଆସିକି ଗୋଟେ ନାରୀ ନ୍ୟାୟ କରିକି ଗୋଟେ କଂଗ୍ରେସକୁ ନାରୀ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି ସରକାର ଇଏରେ, ଯେଉଁ ମୁଦ୍ଦା ଉଠେଇକି ଯେଉଁଭଳି ହଲଚଲ କରିଦେଲେ ସରକାରକୁ, ତ ପୁରୁଣା ଯେତିକି ସବୁ କର୍ମୀମାନେ ସବୁ ଆକ୍ଟିଭ ହେଇଯାଇଛନ୍ତି କଂଗ୍ରେସର। ଏବେ ଲୋକଙ୍କର ଭରସା ବି ପଳେଇ ଆସିଛି, ନାଇଁ କଂଗ୍ରେସ ଆସିବ ଆଉ ପାର୍ଟି ନିଶ୍ଚିତ ଗ୍ରୋ କରିଛି।
ଆପଣ ଆଜି କର୍ମୀ ସମ୍ମିଳନୀରେ ଅଂଶଗ୍ରହଣ କଲେ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର କର୍ମୀ ସମ୍ମିଳନୀରେ ଅଂଶଗ୍ରହଣ କଲେ, ଆପଣ କେତେ ମାତ୍ରାରେ ସଭା ସଫଳ ହେଲା ବୋଲି ଆପଣ ଅନୁଭବ କରୁଛନ୍ତି? କର୍ମୀ ସମ୍ମିଳନୀ ତ ନୁହେଁ, ଏଇଟା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ମିଳନୀ ଚାଲିଥିଲା। ଆପଣ କେତେ ମାତ୍ରାରେ ଏଥିରେ କଂଗ୍ରେସ ଆଗକୁ ଯିବ ବୋଲି ଆପଣଙ୍କୁ ଲାଗୁଛି?
କେତେ ମାତ୍ରାରେ ଆପଣ ଦେଖନ୍ତୁ, ସେଇଟା ତ ଆମେ କହିପାରିବାନି ରେଜଲ୍ଟ କ'ଣ ହବ। ହେଲେ ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି, ଲୋକ କଂଗ୍ରେସରେ ମିଶିବା ବି ଷ୍ଟାର୍ଟ ହେଇଗଲାଣି। କର୍ମୀ କ'ଣ, ନେତା ବି ଆସୁଛନ୍ତି ମିଶିବାକୁ। ବହୁତ ବହୁତ ନେତା ଅନେଇକି ବସିଛନ୍ତି କଂଗ୍ରେସକୁ ଆସିବେ, ଗୋଟେ ଭଲ ପଦ ନେଇକି ଆସିବେ ବୋଲି ବହୁତ ଜଣ ଟକିଂରେ ବି ଅଛନ୍ତି। ତ କର୍ମୀମାନେ ବି ବହୁତ ମିଶୁଛନ୍ତି, ଲୋକ ବି ମିଶୁଛନ୍ତି। ତ କଂଗ୍ରେସ ନିଶ୍ଚିତ ଭଲ କରିବ। ତା ବୋଲି ଆମେ କହିବାନି ଯେ କଂଗ୍ରେସ ଆସିବ। କଂଗ୍ରେସ ଯେମିତି ଯେଉଁ ଅବସ୍ଥାରେ ଥିଲା, ବହୁତ ଗୁଣାରେ ଅଧିକାରେ ଗ୍ରୋ କରିବ।
ଆପଣ ଜାଣିଥିବେ, ଗତକାଲି 70ଟି ମଦ ଦୋକାନ ଖୋଲିବା ପାଇଁ ରାଜ୍ୟରେ ସରକାର ଅର୍ଡର ଦେଇଛନ୍ତି। ଆଜି ନିଶା ମୁକ୍ତି ଅଭିଯାନ ନାଁରେ ମାରାଥନ ଆରମ୍ଭ କରିଛନ୍ତି। ଆପଣ ଏହାକୁ କିପରି ଦେଖୁଛନ୍ତି?
ୟୁଟର୍ନ ସରକାର ଯାହା କହେ ସେୟା କରେନି ସରକାର। ସରକାର ୟୁଟର୍ନ ଖାଲି ଏଇଥିରେ ନୁହେଁ, ଛାତ୍ର ସଂସଦ ଇଲେକ୍ସନ ବି କଲେନି। ତ ସିଏ ସରକାର ଯାହା କୁହେ କରନ୍ତିନି, ଆଉ ଇଲେକ୍ସନ ବେଳେ ଯାହା ଚାହିଁବେ ସେୟା କହିବେ, ଆଉ ଦେଖିବେନି ଯେ ଏଇଟା ହବ ନ ହବ, ଏଇଟା ପସିବୁଲ ଇମ୍ପସିବୁଲ, ତାଙ୍କର କିଛି ନାହିଁ। ସତ୍ତାକୁ ପଳେଇ ଆସ, ତାପରେ ଦେଖିବା। ଏଇଟା ହେଲା ତାଙ୍କର ରଣନୀତି ଯୋଉଟା କହୁଛନ୍ତି। ବିଜୁଳି ଫିଜୁଳି ଫ୍ରି କହିକି କେତେ କ'ଣ କହିକି ପଳେଇ ଆଇଲେ, ହେଲେ କିଛି ଲୋକ ଆଶା ବି ଯଦି କରୁଛନ୍ତି ସରକାରରୁ ଏଇଆ ମିଳିବ ସେୟା ମିଳିବ, ଏଇଆ କରିବେ, ତ ଭୁଲି ଯାଆନ୍ତୁ।
ସାର ପ୍ରସଙ୍ଗରେ ଆପଣଙ୍କର ମତ କ'ଣ ରହିବ ଉଦିତ ବାବୁ?
ସାର ପ୍ରସଙ୍ଗରେ ଯୋଉ ମୁଁ ସେଇ ଟାଇମରେ ଭିତରେ ଥିଲି, ଜେଲ୍ ଭିତରେ, ଦୁର୍ଭାଗ୍ୟର କଥା, ଆମର ନୟାଗଡ଼ର ଛାତ୍ର କଂଗ୍ରେସ ଏଇ ଇସ୍ୟୁଟାକୁ ଯେଉଁଭଳି ଉଠେଇଲେ, ବିଦ୍ରୋହ ବି କରିଛନ୍ତି, ହେଲେ ତାଙ୍କ ଉପରେ କ'ଣ କଲେ? କେସ୍ କରିଦେଲେ ଛାତ୍ର ନେତାଙ୍କ ଉପରେ। ଆମ ଛାତ୍ର ସଭାପତି ଯିଏ ଅଛି ନୟାଗଡ଼ର, ତା ଉପରେ କେସ୍ କରିଦେଲେ। ସିଏ ବିଚାରା ଏବେ ଫେରାର ଲୁଚିକି ଅଛି। ତ ଯୋଉ ପ୍ରସଙ୍ଗକୁ ଚପେଇବା ପାଇଁ ସେ କୋଉ ବି ଏକ୍ସଟେଣ୍ଟକୁ ଯାଇପାରୁଛନ୍ତି।
ଧନ୍ୟବାଦ ଉଦିତ ବାବୁ, ଆପଣ ଆମ ସହିତ ଆଲୋଚନା କଲେ। Thank you.